Hello everyone, welcome back to my YouTube channel. This is Jayant Benia from Odisha. ତ ଫ୍ରେଣ୍ଡ, କେମିତି ଆମେ ବିନା ପଇସାରେ 2CC କେମିତି କରିପାରିବା, ବିନା ପଇସା ଲଗେଇକି 2CC କେମିତି କରିପାରିବା, କିପରି କରିପାରିବା? ଆପଣ 2CC କରିବା ପାଇଁ ଚାହୁଁଛନ୍ତି, ଆପଣ ଫରେଭର ବିଜନେସ୍ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଣ୍ଡ ଆପଣ ଫରେଭର କରିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣଙ୍କ ପାଖରେ ପଇସା ନାହିଁ। ଆପଣ 2CC directly 38,000 ୟା ଆପଣ ଡାଇରେକ୍ଟଲି କମ୍ବୋ ଥ୍ରୁ କରିପାରୁନାହାନ୍ତି। ତ ଫ୍ରେଣ୍ଡ, ଆପଣଙ୍କୁ ଏ ଭିଡ଼ିଓ ଆପଣଙ୍କୁ ବହୁତ ୟୁଜଫୁଲ୍ ରହିବ, ଆପଣଙ୍କୁ ଫାଇଦା ହେବ। ତ ଭିଡ଼ିଓ ଲାଷ୍ଟ ତକ୍ ବନି ରହନ୍ତୁ, ଲାଷ୍ଟ ଯାଏଁ ବନି ରହନ୍ତୁ। ଫ୍ରେଣ୍ଡ, 2CC ଆପଣ କରିବାକୁ ଚାହୁଁଛନ୍ତି, ଆପଣ ବିଜନେସ୍ ବି ଆପଣଙ୍କୁ ଭଲ ଲାଗୁଛି, ଫରେଭର କରିବା ପାଇଁ ବି ଚାହୁଁଛନ୍ତି, ବଟ୍ ଆପଣଙ୍କ ଫ୍ୟାମିଲି ପଇସା ଦେଉନାହିଁ ୟା ଆପଣଙ୍କ ପାଖରେ ପଇସା ନାହିଁ 2CC କରିବା ପାଇଁ, ବଟ୍ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଫରେଭରକୁ ଦେଖୁଛନ୍ତି, ଏଠି କ୍ୟାରିୟର ବନିପାରିବ, କିନ୍ତୁ ଆପଣଙ୍କ ମେନ୍ ଟପିକ୍ ହେଲା ଆପଣଙ୍କ ପାଖରେ ପଇସା ନାହିଁ। ତ ମୁଁ ଆଜି ଆପଣଙ୍କୁ ସଲ୍ୟୁସନ୍ ଦେବି କେମିତି ଆପଣ 2CC ବିନା ପଇସା ଲଗାଇ କରିପାରିବେ। ମୁଁ ଆପଣଙ୍କୁ ତିନିଟା ସିକ୍ରେଟ୍ ଫର୍ମୁଲା ଦେବି ଫ୍ରେଣ୍ଡ, ତ ଲାଷ୍ଟ ଯାଏ ଆପଣ ବନି ରହନ୍ତୁ। ତ ଫାର୍ଷ୍ଟ ଫ୍ରେଣ୍ଡ, ଦେଖନ୍ତୁ, ଫରେଭର ଏକ ବିଜନେସ୍ ଅପରଚ୍ୟୁନିଟି ଆଉ ଆପଣ ବିଜନେସ୍ କରିବା ପାଇଁ ଆସୁଛନ୍ତି, ତ ଆପଣଙ୍କ ବିଜନେସ୍ ମାଇଣ୍ଡସେଟ୍ ବି ଦରକାର। ତ ଆପଣଙ୍କୁ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ଫରେଭର ଦେଇଛି, ଫରେଭର ପାଖରେ ଦୁଇଟା ଜିନିଷ ଅଛି, ଏକ ତ ପ୍ରଡ଼କ୍ଟ ଆଉ ଗୋଟେ ବିଜନେସ୍। ଆପଣ ବିଜନେସ୍ ଓନର୍ ହେବା ପାଇଁ ତ ଫାର୍ଷ୍ଟ ଅଫ୍ ଆପଣଙ୍କୁ ଫରେଭର କହୁଛି 2CCରେ ବିଜନେସ୍ କରିକି ଦେଖାଇବାକୁ ପଡ଼ିବ, 2000 ପଏଣ୍ଟ କମ୍ପ୍ଲିଟ୍ କରିକି ଦେଖାଇବାକୁ ପଡ଼ିବ। ଆପଣ 2000 ପଏଣ୍ଟ ଆମେ କେମିତି କମ୍ପ୍ଲିଟ୍ କରିପାରିବା, ସେ ଚିଜ୍ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ତା ପାଇଁ ଆପଣ ଯେଉଁ ଫରେଭର ପ୍ରଡ଼କ୍ଟ ଅଛି, ତାକୁ ସେଲ୍ କରିବା ଆପଣଙ୍କ ଷ୍ଟ୍ରାଟେଜି ଜାଣିଥିବା ଦରକାର। ଯଦି ଆପଣ ଫରେଭର ଯେଉଁ ପ୍ରଡ଼କ୍ଟ ଅଛି, ତାକୁ ଯଦି ସେଲ୍ କରିପାରିବେ ବିନା କାହାକୁ କନଭିନ୍ସ କରିକି, ୟା ଆପଣ କେମିତି ଫରେଭର ପ୍ରଡ଼କ୍ଟସକୁ ଆଗକୁ ସେୟାର କରିକି, ରିଟେଲିଂ କରିକି ଆପଣ 2CC କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ପଇସା ବି ଜେବ୍ରୁ ଗୋଟେ ଟଙ୍କାଟେ ବି ଲଗାଇବା ପାଇଁ ଚାହୁଁନାହାନ୍ତି। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତା ପାଇଁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, କାହିଁକିନା ଫରେଭର କହୁନାହିଁ କି ମୋତେ ଡାଇରେକ୍ଟଲି 30,000 ୟା 38,000 ଦିଅ ଆଣ୍ଡ 2CC କର। ଫରେଭର କହୁଛି ବାସ୍ ଆପଣଙ୍କ ID through, ଯେଉଁ ଆପଣ ରେଜିଷ୍ଟର୍ଡ ID ଅଛି, FBO ID, 12GG ID create ହେଇଛି ଆପଣଙ୍କର, ସେଇଠି ଆପଣଙ୍କର 2000 ପଏଣ୍ଟର କମ୍ପ୍ଲିଟ୍ କରିକି ଆପଣ ଦେଖାଇ ଦିଅନ୍ତୁ, ତ ମୁଁ ଆପଣଙ୍କୁ ବିଜନେସ୍ ଓନରସିପ୍ ଦେବି। That's Y ଆପଣ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡ? ଦେଖ, ଆପଣ ବିଜନେସ୍ କରିବାକୁ ଆସୁଛନ୍ତି, ତ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବିଜନେସ୍ ମାଇଣ୍ଡସେଟ୍ ଭଳିଆ ଭାବନ୍ତୁ, ତ ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ତା ପାଇଁ ଆପଣ କ'ଣ କରିପାରିବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ପ୍ରଡ଼କ୍ଟ ରିଟେଲ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଡ଼କ୍ଟସର ନଲେଜ୍ ଥିବା ଦରକାର ଆଣ୍ଡ କେଉଁ ପ୍ରଡ଼କ୍ଟ କେଉଁ ପ୍ରୋବ୍ଲେମ୍ସରେ, କେଉଁ ହେଲ୍ଥ ଇସ୍ୟୁରେ କାମରେ ଆସେ। ଲାଇକ୍ ସ୍କିନ୍ କେୟାର ପ୍ରୋବ୍ଲେମ୍ ଅଛି, କାହାକୁ ବାଳ ଝଡ଼ୁଛି, ତ ଆପଣ ସେୟାର କରିପାରିବେ ଫ୍ରେଣ୍ଡ। ତା ଥ୍ରୁ ଆପଣ ଆଗକୁ ବିଜନେସ୍ରେ ଯେଉଁ ପଏଣ୍ଟସ୍ ଅଛି, ଆପଣ କଲେକ୍ଟ କରିପାରିବେ। ଲାଇକ୍ ଯେମିତିକି ଆପଣଙ୍କ ପାଖରେ ନନ୍ ପର୍ସନ୍ ଥିବେ, ଯାହାକି ଆପଣ 30, 40, 50 ଜଣଙ୍କର ଲିଷ୍ଟ ବନାନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆଇଡେଣ୍ଟିଫାଏ କରନ୍ତୁ କି ଆଜିକା ଡେଟ୍ରେ ହର ଏକ ଇନସାନ ନା ପ୍ରୋବ୍ଲେମ୍ ଅଛନ୍ତି ହେଲ୍ଥ ଇସ୍ୟୁକୁ ନେଇକି। ଲୋକଙ୍କୁ ଯଦି ଡକ୍ଟର କହିଦିଏ କି ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ, ସିଏ ପର୍ସନଟା ଅପରେସନ୍ କରିବା ପାଇଁ ବି ରେଡ଼ି ହେଉଛି ଲାଖ ଲଗେଇକି, କାରଣ ତା ପାଖରେ କୋଇ ସଲ୍ୟୁସନ୍ ନଥାଉଛି ଫ୍ରେଣ୍ଡ। ଯଦି ଆପଣ ଦେଖିବେ, ବହୁତ ସାରା ଲୋକ ନା ଆଜିକା ଡେଟ୍ରେ ହେଲ୍ଥକୁ ନେଇକି ଚ୍ୟାଲେଞ୍ଜେସ୍ ଅଛନ୍ତି। ଯଦି ଚାହି ଆପଣ ବୁଜୁର୍ଗ ଲୋକକୁ ଦେଖିବ, ମେନଲି ତାଙ୍କ ପ୍ରୋବ୍ଲେମ୍ କ'ଣ ଥାଏ? ଆଣ୍ଠୁ ବିନ୍ଧା ୟା BP, sugar ୟା ପେଟ ରିଲେଟେଡ଼ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ। ତ ଆପଣ ସିମ୍ପଲି ଆପଣ ପ୍ରଡ଼କ୍ଟସର ନଲେଜ୍ ନେଇକି ସେୟାର କରିପାରିବେ। ଲାଇକ୍ ଆପଣ ଗୋଟେ 10 ଜଣଙ୍କୁ ବି ଢଙ୍କା, ଯଦି ଆପଣ 10 ଜଣ ବି ଆପଣ ଭଲରେ 10 ଜଣଙ୍କୁ ବି ଆପଣ 2000 ଟଙ୍କାରେ ବି ପ୍ରଡ଼କ୍ଟ ରିଟେଲିଂ କରିଦେଲେ, ତ ଆପଣ ସିମ୍ପଲି ଆପଣ ଆଗକୁ 2CC କରି ଆରାମସେ ପାରିବେ। ଲାଇକ୍ ଦୁଇ ଦୁଇଟା ଆଲୋଭେରା ଜେଲ୍ ବି ଆପଣ ରିଟେଲ୍ କଲେ ତ ଆପଣ 2CC ହେଇଯିବ। ଇଏ ହେଲା ଆପଣଙ୍କର ଫାର୍ଷ୍ଟ, ଯିଏକି ରିଟେଲିଂ କରିକି ବି ଆପଣ କରିପାରିବେ। ଆଣ୍ଡ ସେକେଣ୍ଡ ଫର୍ମୁଲା ଆପଣଙ୍କର ରହିବ କି ଆପଣ କ'ଣ କରିପାରିବେ ଫ୍ରେଣ୍ଡ, କି ଆପଣ କ୍ରାଉଡ଼ ଫଣ୍ଡିଂ କରିପାରିବେ। ଯେମିତିକି ନନ୍, ମୁଁ କହିବି ତାକୁ କ୍ରାଉଡ଼ ନନ୍ ବୋଲି ବି କହିପାରିବି। ଲାଇକ୍ ଯେମିତିକି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଥିବେ ୟା ନନ୍ ଫ୍ରେଣ୍ଡ ଥିବେ ୟା ଆପଣଙ୍କର ରିଲେଟିଭ୍ସ ଥିବେ, ଆପଣ ସିମ୍ପଲି ତାଙ୍କୁ ହେଲ୍ପ କରି ମାଗିପାରିବେ ତାଙ୍କୁ। ଯେମିତିକି ଆଜିକା ଡେଟ୍ରେ ହର ଏକ ଇନସାନ ହେଲ୍ପ କରିବାକୁ ଚାହୁଁଛି। ଯଦି ଆପଣ ସେଇ ତରିକାରେ ଯଦି ତୁମ ଫ୍ରେଣ୍ଡ ୟା ରିଲେଟିଭ୍କୁ ଆପଣ କଥା ହେବେ, ଲାଇକ୍ ଆପଣ କିଛି କ୍ୟାରିୟର ପାଇଁ ଆପଣଙ୍କୁ କିଛି ପଇସା ଦରକାର ଅଛି, ଲାଇକ୍ 1000, 2000, ଯଦି ଆପଣ ତାଙ୍କଠୁ ହେଲ୍ପ ମାଗିବେ, ଡେଫିନେଟଲି ତାଙ୍କୁ ହେଲ୍ପ କରିବେ। ଲାଇକ୍ ଦେଖ ପ୍ରଭୁ, ହର ଏକ ଇନସାନ ଆଜିକା ଡେଟ୍ରେ ହେଲ୍ପ କରିବାକୁ ଚାହେଁ, ଯଦି ଆପଣ ଭଲରେ କହିବେ। ଯଦି ଆପଣଙ୍କ ଶୁଭ ଚିନ୍ତକ ଥିବେ, ଆପଣଙ୍କ ଫ୍ରେଣ୍ଡ ଥିବେ, ଯେ ଆପଣ ହେଲ୍ପ ମାଗିପାରିବେ ଫ୍ରେଣ୍ଡ। ତ इस तरह କି ଆପଣ ଯଦି ଜଣଠୁ ବି 1000, 2000 କଲେକ୍ଟ କରିକି ବି ଆପଣଙ୍କୁ ଆଗକୁ 2CC କରିପାରିବେ। ୟା ତ ଆପଣଙ୍କ ପାଖରେ ଲାଷ୍ଟ ଅପସନ୍ ଥିବ, ୟା ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଥାର୍ଡ଼ ନମ୍ବର, ଯେଉଁକି ବହୁତ ହି ज़्यादा ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ବିଜନେସ୍ ମାଇଣ୍ଡସେଟ୍ ଅଛନ୍ତି ତ। ଫ୍ରେଣ୍ଡ, ଫରେଭର କହୁଛି କି 2CC କଲା ପରେ ଆପଣ ଅର୍ଣ୍ଣିଂ କରିପାରିବେ ଆଣ୍ଡ ଆଗକୁ ବିଜନେସ୍ ବି ଏକ୍ସପେଣ୍ଡ କରିପାରିବେ। ତ ଫରେଭର ଆଉ କିଛି ବି ପଲିସି ଅଛି, ଯିଏକି ବହୁତ କମ୍ ଲୋକ କୁହନ୍ତି ଫ୍ରେଣ୍ଡ। ତ ଫରେଭର ଗୋଟେ ପଲିସି ଅଛି, ପ୍ରିପେଡ୍ କଷ୍ଟମର 5K policy.
ଯଦି ଆପଣ ଫରେଭରକୁ 5000 ବି ବିଜନେସ୍ ଷ୍ଟାର୍ଟ କରିବେ ଫ୍ରେଣ୍ଡ, ତ ଆପଣ ଡେଫିନେଟଲି ବହୁତ ବଢ଼ିଆ ବିଜନେସ୍ କରିପାରିବେ। ଲାଇକ୍ ଯେମିତି ଏକ୍ଜାମ୍ପଲ୍ ଦେବି ଫ୍ରେଣ୍ଡ, ଭାବି ନିଅନ୍ତୁ ଆପଣ ଫରେଭର କରିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣ ପ୍ରଡ଼କ୍ଟ ହିଁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି। ମୁଁ ବିନା ପ୍ରଡ଼କ୍ଟ ୟୁଜ୍ କରିକି କରିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣ ପ୍ରଡ଼କ୍ଟ ହିଁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି। ମୁଁ ବିନା ପ୍ରଡ଼କ୍ଟ ୟୁଜ୍ କରିକି ବିଜନେସ୍ କରିବି, ସେମିତି ହେଇପାରିବ ନାହିଁ ଫ୍ରେଣ୍ଡ। Because ଆପଣ ବିଜନେସ୍ କରିବା, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଯେଉଁ ଫୋନ୍ ଧରୁଛନ୍ତି, ସେ ଫୋନ୍ର ଇନଫର୍ମେସନ୍ ଆପଣ କାହାକୁ ଦେଇପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣ ଖୁଦ ୟୁଜ୍ କରିନାହାନ୍ତି। ଆପଣ ଯଦି ୟୁଜ୍ କରିଛନ୍ତି, ତ ଆପଣ ଜଣକୁ ସେୟାର ବି କରିପାରିବେ, ଭଲରେ ଇନଫର୍ମେସନ୍ ବି ଦେଇପାରିବେ, ରାଇଟ୍? ସେମିତି ଫ୍ରେଣ୍ଡ, ବିଜନେସ୍ ବି ଆପଣ ଯଦି ଖୁଦ ଯଦି ପ୍ରଡ଼କ୍ଟର ୟୁଜ୍ କରିନାହାନ୍ତି, ତ ଆପଣ ବିଜନେସ୍ ଆଗକୁ ସେୟାର କରିପାରିବେ ନାହିଁ ୟା ପ୍ରଡ଼କ୍ଟକୁ ରିଟେଲିଂ ବି କରିପାରିବେ ନାହିଁ। ସେଇଥିପାଇଁ ଫ୍ରେଣ୍ଡ, ଆପଣ 5000 ଯେଉଁ ପ୍ରଡ଼କ୍ଟ ନେବେ, ଆପଣ ଖୁଦ ୟୁଜ୍ କରିବେ, ଦେନ୍ ଆଗକୁ ରିକମେଣ୍ଡ ବି କରିପାରିବେ ଆଣ୍ଡ ବିଜନେସ୍ ବି ଆଗକୁ କରିପାରିବେ ଫ୍ରେଣ୍ଡ। ସେଥିପାଇଁ ଫରେଭର ପ୍ରଡ଼କ୍ଟ ରଖିଛି କି ଆମେ ୟୁଜ୍ କରିପାରିବା। ବହୁତ ଲୋକ କହନ୍ତି, ପ୍ରଡ଼କ୍ଟ ସେଲିଂ କରିବାକୁ ପଡ଼ିବ କି? ତ ଫ୍ରେଣ୍ଡ, ଆପଣ ଯେଉଁ ମାର୍କେଟରେ ଯେଉଁ ସର୍ଫ କିଣୁଛନ୍ତି, ସାବୁନ କିଣୁଛନ୍ତି, କ'ଣ ଆପଣ ସେଲ୍ କରିବା ପାଇଁ ୟା ୟୁଜ୍ କରିବା ପାଇଁ? ସେମିତି ଫରେଭର ଯେଉଁ ପ୍ରଡ଼କ୍ଟ ନେବେ, ଆପଣ ୟୁଜ୍ କରନ୍ତୁ, ଦେନ୍ ଆଗକୁ ଆପଣ ତାକୁ ଏକ୍ସପିରିଏନ୍ସ ସେୟାର କରିକି ବିଜନେସ୍ ଗ୍ରୋ କରିପାରିବେ ଫ୍ରେଣ୍ଡ। ଆଣ୍ଡ ଫାଇନାଲ୍ ଫର୍ମୁଲା ମୁଁ ଯେଉଁଟା କହିଲି, ଆପଣ ଯଦି 5000 ବିଜନେସ୍ ଷ୍ଟାର୍ଟ କରିବେ, ତ ଏଥିରୁ ଆପଣଙ୍କୁ ଫାଇଦା କ'ଣ ହେବ? ସେମ୍ ଯେମିତିକି 2 CC କଲା ପରେ 25% ରେଫରାଲ୍ କମିଶନ୍ ଥାଉଛି, ଆପଣଙ୍କୁ ବି ମିଳିବ। ଆଣ୍ଡ ଆପଣ ବିଜନେସ୍କୁ ସ୍ପନ୍ସର କରିପାରିବେ। ଆଗକୁ ବିଜନେସ୍ରେ କାମ କରିକି ଆପଣ ବିଜନେସ୍ରୁ ଅର୍ଣ୍ଣିଂ କରିକି ବି 2 CC କରିପାରିବେ। ତ ଫ୍ରେଣ୍ଡ, ଇଏ ରହିଲା ଫାଇନାଲ୍ ଫର୍ମୁଲା। ଯଦି ଆପଣ ମୋ ଥ୍ରୁ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ମୋ ସହିତ କଲେ କ'ଣ ଫାଇଦା ରହିବ, ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡ। ତ ମୋ ସହିତ ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରିବେ, ଫାଷ୍ଟ ତ ଆପଣଙ୍କୁ ଯେଉଁ ଫରେଭର ପ୍ରଡ଼କ୍ଟ ଅଛି, ତାକୁ କେମିତି ଇଜିଲି ରିଟେଲ୍ କରିପାରିବେ ୱିଦାଉଟ୍ କନଭିନ୍ସିଂ ଏନି ୱାନ୍, କାହାକୁ ବି କନଭିନ୍ସ କରିକି କେମିତି ଆପଣ 2 CC product retailing କରିପାରିବେ, ଆଗକୁ ପ୍ରଡ଼କ୍ଟ ବି ରିଟେଲିଂ କରୁଥିବେ କେମିତି, ତା ପାଇଁ ବି ବାୟର୍ସକୁ କେମିତି ଆଟ୍ରାକ୍ଟ କରିବେ, ସେଟା ଶିଖା ହେବ। ଆଣ୍ଡ ସେଇ ଲୋକ ଯିଏ ଫରେଭର ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ଲୋକ କେମିତି ଆପଣ ପାଇବେ, କାହାକୁ ବିନା କଲିଂ କରିକି, ବିନା DM କରିକି, ନା କାହାକୁ ଆପଣ ଫ୍ରେଣ୍ଡସ୍ ରିଲେଟିଭକୁ କନଭିନ୍ସ କରିକି ଆପଣ ଫରେଭର କେମିତି ଆପଣ ଅଟୋମେସନ୍ ୱାର୍କ ଥ୍ରୁ, ଆପଣ ଫରେଭରକୁ ଅଟୋମେସନ୍ ୱାର୍କ ଥ୍ରୁ କେମିତି କରିପାରିବେ। ଆଣ୍ଡ ଯଦି ଆପଣ ଫରେଭର କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଏଇଠି ଫରେଭର ଲାଭା ବି ଆହୁରି ଏକ୍ସଟ୍ରା ଇନକମ୍ କେମିତି ଅର୍ଣ୍ଣିଂ, ଏକ୍ସଟ୍ରା ଷ୍ଟ୍ରିମ୍ ଇନକମ୍ କେମିତି ଜେନେରେଟ୍ କରିପାରିବେ। ଯଦି ଆପଣ ମୋ ଥ୍ରୁ କରିବେ, ତ ମୁଁ ଫ୍ରି ଅଫ୍ କଷ୍ଟ ଆପଣଙ୍କ ପାଇଁ ସେଟଅପ୍ କରିକି ଦେବି, କେମିତି ଆପଣ ଅଟୋମେସନ୍ ଥ୍ରୁ କାମ କରିପାରିବେ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଫ୍ରି ରେଜିଷ୍ଟ୍ରେସନ୍ ଲିଙ୍କ୍ ଥିବ, ଆପଣ ଫ୍ରି ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପଣ ଫ୍ରି ଗିଫ୍ଟ ସେସନ୍ ଥିବ, ଆପଣ ଭିଜିଟ୍ କରିକି ମୋ ବେକନ୍ ସିଷ୍ଟମ୍ ଆପଣ ଦେଖିପାରିବେ, କେମିତି ଲାଇଭ୍ ୱେବିନାର ଦେଖିପାରିବେ। 30 ମିନିଟ୍ର ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡ। ଆପଣ 4 ଦିନ 5 ଦିନ ଭିଡ଼ିଓ ଦେଖିବାଠୁ ବେଷ୍ଟ ଆପଣ 30 ମିନିଟ୍ ଟାଇମ୍ ଇନଭେଷ୍ଟ କରନ୍ତୁ କି କେମିତି ଆମେ କାମ କରୁଛୁ ଆପଣ ଜାଣିପାରିବେ। ଆଣ୍ଡ ଆପଣ ମୋ ସହିତ ବି କନେକ୍ଟ ହେଇପାରିବେ, ଆମ ଟିମ୍ ସହିତ କନେକ୍ଟ ହେଇପାରିବେ। ଯଦି ଆପଣଙ୍କୁ ଆହୁରି କିଛି ଜାନକାରୀ ଦରକାର, ଆଉ କିଛି ଆପଣଙ୍କର ଡାଉଟ୍ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ବି ଅଛି, ଆପଣ ଡାଇରେକ୍ଟଲି ମୋ ସହିତ କନେକ୍ଟ ହେଇପାରିବେ। ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଡେଫିନେଟଲି ଆପଣ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଜାନକାରୀ ମିଳିଥିବ, ଫାଇଦା ହେଇଥିବ। ତ ମୋ ଭିଡ଼ିଓକୁ ପସନ୍ଦ ଆସିଛି ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ। ଆଣ୍ଡ ଏମିତି ଭିଡ଼ିଓ ୟୁଟ୍ୟୁବରେ ମୁଁ ଅପଲୋଡ଼ କରୁଥିବି, ଆଗକୁ ବି ଏମିତି ୟୁଜଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳୁଥିବ। ତ ସେଇଥିପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଜମାରେ ଭୁଲିବେନି। All the best, God bless you.